ମୁଁ ବାରିଠେଇ ଥିଲି, ମୁଁ ଆସିଲାକୁ ତାକୁ ଆଉ ପାଉନି, ସେତେବେଳେ ଖୁଆଇବି ବୋଲି।
କୁନି ଝିଅକୁ ଖୁଆଇବ ବୋଲି ମା ଖୋଜୁଛି।
ମୁଁ ତାକୁ ଖୋଜିଲା ଆସିକି ବମ୍ବେ ଲଡ଼ୁ ମେଲା ହେଇଥିଲା, 2ଟା କିଣିଲି, ଆଉ ଗୋଟେ ଖୋଜିଲା ଆସିକି ପିଲାଟି ପାଖରେ ନାହିଁ।
ଅତି ଶରଧାରେ କାମରୁ ଫେରି ବମ୍ବେଇ ଲଡୁ ଦେବାକୁ ବଡ଼ ବାପା ଖୋଜୁଛି। ହେଲେ ଗାଁ ଦାଣ୍ଡରୁ ଉଭାନ ହୋଇଯାଇଛି ଅଲିଅଳି ଝିଅ ସ୍ୱାତି। କୁଆଡ଼େ ଗଲା, କିଏ ନେଲା? କାଲି ଦ୍ୱିପହରୁ ଗାଁ ଦାଣ୍ଡ, ବାଡ଼ି, ସାହି ପଡ଼ିଶା, କୂଅ ପୋଖରୀ ସବୁ ଘାଣ୍ଟି ସାରିଲେଣି ପରିବାର। ହେଲେ କୋଉଠି ବି 3 ବର୍ଷର କଅଁଳ କଢ଼ିର ଚିହ୍ନବର୍ଣ୍ଣ ନାହିଁ। ଝିଅକୁ ନ ପାଇ ପାଗଳି ପ୍ରାୟ ମାର ସନ୍ଦେହ, ଫେରିବାଲା ନେଇଗଲେ କି? ବାପା ସଞ୍ଜୟ ସାହୁଙ୍କର ବି ସେଇ ଏକା ସନ୍ଦେହ।
ସେ ଘରେ ଥିଲା 2ଟା ବେଳେ, 2:30 ବେଳେ ଆସିଲା, ଆସିକି ଆମେ ଆଉ ସେତେବେଳୁ ତାକୁ ପାଉନୁ। ସେ ବାରିଆଡ଼େ ଖେଳୁଥିଲା, ସାଙ୍ଗେ ସାଙ୍ଗେ ଦାଣ୍ଡ ଆଡ଼େ ଆସିଲା, ଟିକେ ପରେ ଆମେ ଖୋଜିଲାକୁ ଆଉ ପାଉନୁ ସେତେବେଳେ। କାଲି କମ୍ବଳ ବାଲା ଆସିଥିଲେ 5-6 ଜଣ, ମୁଁ ତାଙ୍କ ଉପରେ ଡାଉଟ୍ ହେଉଛି।
ଦିନ 2ଟାରେ ଖେଳୁଥିଲା, ତାକୁ ଆଉ 2ଟା ବେଳକୁ ଆଉ ଆମେ ଖୋଜିକି ପାଉନୁ। ଯେହେତୁ କାଲି ପୋଲିସ ଆସିକି ଖୋଜାଖୋଜି କରୁଛନ୍ତି, ଖୋଜିକି ଏପର୍ଯ୍ୟନ୍ତ ପାଉନୁ ପିଲାକୁ। ସନ୍ଦେହ କରୁଛନ୍ତି ଇଏ ଫେରିବାଲା ଆସିଥିଲେ, ତାଙ୍କ ଉପରେ ଆମର ସନ୍ଦେହ।
ନୟାଗଡ଼ର ପରୀକୁ ନେଇ ହଇଚଇ ଥମିନି। ରଣପୁର ବଧିପାଟଣା ଗାଁ ଦାଣ୍ଡରୁ ଦିନ ଦ୍ୱିପହରେ ପୁଣି ଏକ 3 ବର୍ଷର ଝିଅ ଉଭାନ ହେବା ଘଟଣାକୁ ନେଇ ସାରା ଗାଁରେ ଆତଙ୍କ। ଘଟଣାକୁ ନେଇ ରାଜସୁନାଖଳା ଫାଣ୍ଡିରେ ଅଭିଯୋଗ ପରେ ରଣପୁର ପୋଲିସ 2ଟି ଟିମ୍ ଗଠନ କରି ସ୍ୱାତିକୁ ଖୋଜୁଛି। ଦମକଳ ବାହିନୀ ବି ଗାଁରେ ଥିବା ସବୁ କୂଅ ପୋଖରୀ ଖୋଜି ସାରିଲେଣି। ଖୋଦ୍ ଜିଲ୍ଲା ଏସ୍ପି ଯାଇ ଘଟଣାସ୍ଥଳ ବୁଲି ଦେଖିଛନ୍ତି, ତଥାପି ପତ୍ତା ମିଳୁନି କୁନି ଝିଅର।
ବର୍ତ୍ତମାନ ସକାଳୁ ଆସିକରି ଆମର ଇଏ ଫାୟାର ଗାଡ଼ି ଆସିକରି ମଧ୍ୟ ସବୁ କୂଅ ପୋଖରୀ ଗାଡ଼ିଆ ଖୋଜା ଚାଲିଛି। ତେଣୁ କାହିଁ କେଉଁଠି ମିଳିଲା ଭଳିଆ କାହିଁ ଆଶା ଦିଶୁନି। ତେଣୁ ସନ୍ଦେହ ହେଉଛି ବୋଧହୁଏ କେହି ତାକୁ ଅପହରଣ କରିଛି।
ଏପଟେ ଯାଜପୁରର ମଧୁସୂଦନପୁର ଗାଁରୁ ନିଖୋଜ 2 ବର୍ଷର ଝିଅ ପିହୁ ବି ଗାଁ ଦାଣ୍ଡରୁ ଉଭାନ ହୋଇଯିବାର 4 ମାସ ହେଲାଣି, ସୁରାକ ପାଉନି ପୋଲିସ। ରାଜ୍ୟ ମହିଳା କଂଗ୍ରେସର ଏକ ପ୍ରତିନିଧି ଦଳ ଆଜି ପିହୁ ଗାଁକୁ ଯାଇ ବାପା ମାଙ୍କୁ ଭେଟିଛନ୍ତି। ତଦନ୍ତର ଅଗ୍ରଗତି ନେଇ ବିଞ୍ଝାରପୁର ପୋଲିସ ଓ ଏସ୍ପିଙ୍କ ସହ ଆଲୋଚନା ପରେ ପୋଲିସର ନିଷ୍କ୍ରିୟତାକୁ ନେଇ ବର୍ଷିଛନ୍ତି। ପିହୁ ପାଇଁ ରାସ୍ତାକୁ ଓହ୍ଲାଇବାକୁ ଚେତାବନୀ ବି ଦେଇଛନ୍ତି। ହେଲେ ଏସ୍ପି କହିଛନ୍ତି, ପିହୁକୁ ଉଦ୍ଧାର ପାଇଁ ଉଦ୍ୟମ ଚାଲିଛି।
ଯାହା କହୁଛନ୍ତି ନିଶ୍ଚିତ ଏଇଟା ସନ୍ଦେହ ଘେର। ଏଇଟା ଗୋଟେ ଟିମ୍ ର୍ୟାକେଟ୍ ଚାଲିଛି, କାରଣ ଏ ଟିମ୍ ର୍ୟାକେଟ୍ ନୟାଗଡ଼ରୁ ଯାଜପୁରରୁ ଆସି ପହଞ୍ଚିଗଲାଣି। ଏହାକୁ ଯେପର୍ଯ୍ୟନ୍ତ ପିହୁ ନ ପାଇଛି, ତା ମା ତାକୁ ନ ପାଇଛି, ଆମେ ଜିଲ୍ଲା କ'ଣ ରାଜ୍ୟରେ ପର୍ଯ୍ୟନ୍ତ ଆମେ ଏଇଟାକୁ ଆନ୍ଦୋଳନ ଜାରି ରଖିବୁ ଯେପର୍ଯ୍ୟନ୍ତ ତା ମା ନ୍ୟାୟ ନ ପାଇଛି।
ଆମେ ଭିକ୍ଟିମ୍ ଚାଇଲ୍ଡକୁ ଖୋଜିବା ପାଇଁ ସବୁ ସିନସିୟର ଷ୍ଟେପ୍ ନେବା ପାଇଁ ତଦନ୍ତ ଅଧିକାରୀ, ସୁପରଭିଜନ ଅଧିକାରୀକୁ ଡାଇରେକ୍ସନ୍ ଦିଆଯାଇଛି।
ପରୀ, ପିହୁ, ସ୍ୱାତି, ସତରେ କ'ଣ ଆମ ଭବିଷ୍ୟତକୁ ସୁରକ୍ଷା ଦେବାରେ ଏତେ ଅସମର୍ଥ ଆମେ? ଏତେ ଅସମର୍ଥ ବ୍ୟବସ୍ଥା? ଦିନ ଦ୍ୱିପ୍ରହରେ ଗାଁ ଦାଣ୍ଡରେ ଖେଳୁଥିଲା ବେଳେ ପିଲା ଉଭାନ ହୋଇଯାଉଛନ୍ତି। ହେଲେ କୁଆଡ଼େ ଯାଉଛନ୍ତି, କ'ଣ ପାଇଁ ନିଖୋଜ ହେଉଛନ୍ତି, ତାର ବିନ୍ଦୁ ବିସର୍ଗ ମିଳୁନି। ଏନ୍ସିଆର୍ବିର ତଥ୍ୟ କହୁଛି, କେବଳ ଗତ ବର୍ଷ ହିଁ ରାଜ୍ୟରୁ 4315 ଶିଶୁ ନିଖୋଜ ହୋଇଛନ୍ତି, ଅର୍ଥାତ୍ ଦିନକୁ 12 ଜଣ। ତେବେ ସମସ୍ତେ ଏବେ କେଉଁଠି? ଆଉ କେତେ ପିହୁ, କେତେ ସ୍ୱାତି ଉଭାନ ହେଲେ ନିଖୋଜର କାରଣ ପାଖରେ ପହଞ୍ଚିବ ଆମ ବ୍ୟବସ୍ଥା? ଯାଜପୁରରୁ ଗୁଲାମ ଗସ୍ ଓ ନୟାଗଡ଼ରୁ ଆର୍ତ୍ତତ୍ରାଣ ପ୍ରଧାନଙ୍କ ରିପୋର୍ଟ, ଓଟିଭି।